ନା, ଦେଖନ୍ତୁ, ଓଡ଼ିଶାରେ ଯୋଉ ଟୁରିଜିମ ଅଛି, ଇଏ ଗୋଟେ ଆକ୍ଚୁଆଲି ମାଇଲ ଖୁଣ୍ଟି, ଆମକୁ ଭଗବାନଙ୍କ ଏଇଟା ଗୋଟେ ଆଶୀର୍ବାଦ ଟୁରିଜିମ ପାଇଁ। ମୁଁ ପବିତ୍ର କୁମାର ସ୍ୱାଇଁ, ହୋଟେଲ ଆଡଭେଞ୍ଚର ଲକ୍ଜରୀ ହୋଟେଲ ର MD ଆଉ ପବିତ୍ର ଗ୍ରୁପ୍ସ ମୋ କମ୍ପାନୀ ହେଲା ପବିତ୍ର ଗ୍ରୁପ୍ସ। ଆଜି ଯୋଉ ଆମର ହସ୍ତତନ୍ତ୍ର ଯୋଉ ମେଳା ଚାଲିଛି, ସ୍ୱଦେଶୀ ମେଳା ଚାଲିଛି, ତା ଦେହରେ ଆମେ ଗୋଟେ ଡବଲ ଡେକରର କଂସେପ୍ଟ ଦେଇଛୁ, ଓଡିଶାକୁ ଦେଇଛୁ। ଆଉ ଏଇ ଡେକର ଆଗାମୀ ଦିନରେ ଇଏ ଗୋଟେ ମାଇଲ ଖୁଣ୍ଟି ହେଇକିରି ଅନ୍ୟ ରାଜ୍ୟକୁ ଯାଉ, ଇଏ ହଉଛି ଆମର ଲକ୍ଷ୍ୟ।
ଉଦ୍ଘାଟନ କରିବା ପାଇଁ କିଏ କିଏ ଆସିଥିଲେ ଆଜି ମନ୍ତ୍ରୀ?
ଆମର ଏନର୍ଜି ମିନିଷ୍ଟର ମାନ୍ୟ କନକ ବର୍ଦ୍ଧନ ସିଂହ ଆସିଥିଲେ, ଆଉ ପ୍ରଦୀପ ବଳସାମନ୍ତ ଆସିଥିଲେ, ହସ୍ତତନ୍ତ୍ର ମିନିଷ୍ଟର ଆସିଥିଲେ, ଆଉ ଆମର ଏଇକୁ ଉଦ୍ଘାଟନ କଲେ।
ବିଧାୟକ ବି ଆସିଥିଲେ, ଏକାମ୍ର ବିଧାୟକ ବାବୁ ସିଂ ବି।
ହଁ, ବାବୁ ସିଂ ବି ଆସିଥିଲେ, ଆଉ ଆମର ନିରଞ୍ଜନ ଭାଇ ବି ଥିଲେ, ଆଉ ଶାରଦା ଭାଇ ବି ଥିଲେ।
ନିରଞ୍ଜନ ସାର୍।
ସ୍ୱଦେଶୀ ଜାଗରଣ ପୁରା ସେ ଓଡିଶାକୁ ମନିଟରିଂ କରୁଛନ୍ତି। ସ୍ୱଦେଶୀ ଜାଗରଣ ମଞ୍ଚର ଯୋଉ ଆମର ଇଏ ଚାଲିଛି, ପ୍ରୋଜେକ୍ଟ ଚାଲିଛି।
ସାର୍, ଏଥିରେ ସ୍ପେଶାଲ ଆଇଟମ କଣ?
ୟା ଦେହରେ ସବୁ ସ୍ପେଶାଲ ଆଇଟମ, ଆପଣ ଇଣ୍ଡିଆନ ଠୁ ଆରମ୍ଭ କରିକିରି, ସାଉଥ ଇଣ୍ଡିଆନ ଠୁ ଆରମ୍ଭ କରିକିରି, ଆପଣ ବେକରୀ ଠୁ ଆରମ୍ଭ କରିକିରି ସବୁ ଏଠି ମିଳିବ ଆପଣଙ୍କୁ, ଆଜି ସବୁ ମିଳିବ।
ଆଗାମୀ ଦିନରେ କୋଉ କୋଉ ଜାଗାରେ ହେଇପାରିବ ଭୁବନେଶ୍ୱର?
ନା, ଦେଖନ୍ତୁ, ଓଡ଼ିଶାରେ ଯୋଉ ଟୁରିଜିମ ଅଛି, ଇଏ ଗୋଟେ ଆକ୍ଚୁଆଲି ମାଇଲ ଖୁଣ୍ଟି, ଆମକୁ ଭଗବାନଙ୍କ ଏଇଟା ଗୋଟେ ଆଶୀର୍ବାଦ ଟୁରିଜିମ ପାଇଁ। ଯେମିତି ଆମର ବହୁତ ଜାଗା ଆମର କୋଷ୍ଟାଲ ବେଲ୍ଟ ସେଥିରେ ଆସୁଛି, ଏଇଟା କୋଷ୍ଟାଲ ସମୁଦ୍ର କୂଳରେ ଇଏ ବହୁତ ଭଲ ହବ। ଯେମିତି ତଳେ ଆମର ପୁରା ରେଷ୍ଟୁରାଣ୍ଟ ଅଛି, ଆଉ ଉପରେ ଆମର ବସିବା ଲାଗି, ତଳେ ଆମର କିଚେନ ଅଛି, ଉପରେ ଆମର ରେଷ୍ଟୁରାଣ୍ଟ ଅଛି, ବସିକିରି ଆମେ ୟା ଦେହରେ ଉପଭୋଗ କରିପାରିବା।
ସାର୍, ଏଠି ଆପଣ ନନଭେଜ, ଭେଜ ସବୁ ଆଇଟମ ମିଳିବ?
ହଁ, ନନଭେଜ, ଭେଜ ସବୁ ମିଳିବ ଏଥିରେ।
ଆପଣ ଆଜି ଉଦ୍ଘାଟନ ହେଲା, ଏଇ ତୋଷାଳି ମେଳା ପାଇଁ କଣ ସ୍ପେଶାଲ ଅଫର କଣ ରଖିଛନ୍ତି ସାର୍?
ଏଠି ଆପଣ ସମସ୍ତେ ଭାବୁଥିବେ ଯେ ଏଇଟା ଡବଲ ଡେକର ବହୁତ କଷ୍ଟଲି ଥିବ, ଏଠି ବହୁତ ହାଇ ପ୍ରାଇସ୍ ଥିବ, କିନ୍ତୁ ସମସ୍ତେ ଏଫୋର୍ଡ କଲା ଭଳିଆ ପ୍ରାଇସ୍ ଆମେ ରଖୁଛୁ, ବହୁତ ଶସ୍ତା ରଖିଛୁ।